ଗଲେ ପାହାନ୍ତିଆ ଡାକିବେ ବଣ କୁକୁଡ଼ା, ସେ ଡାକିବେ ବଣ କୁକୁଡ଼ା। ନିଅନ୍ତୁ କଜଳ ପାତି, ନିଅନ୍ତୁ କଜଳ ପାତି, କି ସୁନ୍ଦର ହେ ନିଅ ଜହିକି ବଳିଛି।
ହେଲେ ଝିଅ, ଭଦଳିଆ ପକ୍ଷୀ ଅଛି ତୋ ପାଖରେ?
ହଁ, ଅଛି।
ତା ବିଷୟରେ ଟିକେ କହିଲୁ।
ନାମ ତାର ଭଦଳିଆ, ଦେଖିବାକୁ କତିକିଆ, ସେ ଦେଖିବାକୁ କତିକିଆ। ଯେଣିକି କରେ ଗମନ, ଯେଣିକି କରେ ଗମନ, କି ସୁନ୍ଦର ହେ ନିଅ ଜହିକି ବଳିଛି।
ହେଲେ ଝିଅ।
ହଁ ମଉସା।
ଗୋବରା ଚଢେଇ ଅଛି?
ହଁ, ଅଛି।
ସେ ଚଢେଇ କଣ ଖାଇବ କହିଲୁ?
ସେ ଯେଉଁ ଗୋବରା ଚଢ଼ାଇ ପାଚିଲା କଦଳୀ ଖାଇ, ସେ ପାଚିଲା କଦଳୀ ଖାଇ। ହଳଦୀ ବସନ୍ତ ଏହି, ହଳଦୀ ବସନ୍ତ ଏହି, କି ସୁନ୍ଦର ହେ ନିଅ ଜହିକି ବଳିଛି। ବାରମାସୀ ଚଢ଼େଇକୁ ଦେଖିବ ତାର ରୂପକୁ, ହେ ଦେଖିବ ତାର ରୂପକୁ। ବାର ମାସେ ବାର ଭଳି, ବାର ମାସେ ବାର ଭଳି, କି ସୁନ୍ଦର ହେ ନିଅ ଜହିକି ବଳିଛି। ଏପରି ଅନେକ ପକ୍ଷୀ ଆଣିଛି ମୁଁ ବାଛି ବାଛି, ହେ ଆଣିଛି ମୁଁ ବାଛି ବାଛି। ବୋଲେ ଅଧିକାରୀ ମୋର, ବୋଲେ ଅଧିକାରୀ ମୋର, ଏହି ବୀର ହେ ନିଅ ଜହିକି ବଳିଛି।
ଅନେକ ଗୁଡ଼ିଏ ପକ୍ଷୀ ଆଣିଛୁ।
ହଁ, ଆଣିଛି।
ଏ ଯୋଉ ପକ୍ଷୀ ଆଣିଛୁ କଣ ବିକିଲୁ?
ଆଇଲା ବେଳକୁ ବାବୁଲି ଦାଦାଙ୍କ ଘରେ ଶୁଆ ସାରି ଦେଇକି ଯାଇଥିଲି।
ହଁ, ଆଚ୍ଛା ଆଚ୍ଛା,
ସିଏ ଦେବେ ପଇସା ଦେଇନାହାନ୍ତି, କହିଲେ ନାଚଟି ନେଇଯିବ ଆଉ।
ହଁ। ଆରେ ଝିଅ, ଆମର ଚଟୁଆରୁ ଆମ ପୁଅ ପିଣ୍ଟୁ ଆସିଛି, ସେ ତୋଠୁ ଚଢ଼େଇ ନେବାକୁ ଆସିଛି।
ହଁ ମଉସା। ହଁ, ନଉନାହାନ୍ତି?
ସେ 500 ଟଙ୍କା ଦେଇଛନ୍ତି।
ସତରେ?
ହଁ, ଚଟୁଆର ପିଣ୍ଟୁ ଭାଇ ଏଇ ଚଢ଼ଉନି ରୋଲରେ ମୁଗ୍ଧ ହେଇ 500 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟକୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ କଳା, ଜୟ କଳା, ଜୟ କଳା।
ଆଉ ଟିକେ ବଜା, ଆଜି ଲାଷ୍ଟ ବଜଉନ।
ହଉ, ଲାଷ୍ଟ କୁଆଡ଼େ ହେଲା?
ହଁ ମଉସା, ହଁ ମୁଁ ଯାଉଛି।
ହଉ ଝିଅ, ତୁ ଏମିତି ଚଢ଼େଇ ବିକୁଥା, ୟୁଟ୍ୟୁବ ଚ୍ୟାନେଲରେ 1 ନମ୍ବର ତୁ ଥା, ତତେ ଏଇ ଆଶୀର୍ବାଦ ଦଉଛି।
ଆଉ ମଉସା, ତମେ ତ ସଂକ୍ରାନ୍ତିରୁ ଛାଡ଼ିକି ଗଲ, ଏ ଅବେଳଟାରେ କାହିଁ ଡାକିଲ?
ହଁ ହଁ, ପୁଣି ଆହୁରି ସଂକ୍ରାନ୍ତି ଡାକିବି, ଡିଙ୍ଗର ଯିବା, ସେଠି ବି ଏମିତି ଆଣିକି ଆସିବା।
ହଉ। ହଉ। ହଉ, ମୁଁ ଯାଉଛି, ସଂକ୍ରାନ୍ତି କି ଦେଖା ହବା।
ହଉ।